କବିସୂର୍ଯ୍ୟନଗର ଏସପି ଇନକ୍ୱାରି ରିପୋର୍ଟ ଦେଇଛନ୍ତି। ସେହି ଇନକ୍ୱାରି କ୍ରମେ ଯେଉଁ ଅଛି ଆମେ କାଲି କିଛି ଆକ୍ସନ୍ ନେଉଛୁ, ଆଉ ଆଗକୁ ଯେମିତି ଆକ୍ସନ୍ ନେବା କଥା ଆମେ ନେବୁ। ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କାଲି କରିବା ପରେ ଯେଉଁ ଅଛି ମୋର ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ତା ମଝିରେ ଆମେ ଆପଣ ଜାଣିଛନ୍ତି, ଆମେ ଥାନାରେ କବିସୂର୍ଯ୍ୟନଗର ଥାନା ଆଉ ଫାଣ୍ଡିରେ ବହୁତ ବ୍ୟାପକ ପରିବର୍ତ୍ତନ କରିଛୁ ଆଜି କାଲି। ତ ସେ ଏବେ ନୂଆ ଷ୍ଟାଫ୍ ସମସ୍ତେ ରହିବେ। କେମିତି ଯେଉଁ ଏମିତି ଘଟଣା ଆଗକୁ ନା ହଉ, ସେମିତି ମତଲବ ଖାଲି ସେଇ ଥାନା ନାହିଁ, ଅନ୍ୟ ସବୁ ଜିଲ୍ଲାରେ, ସବୁ ରେଞ୍ଜର ସବୁ ଥାନାରେ ଏମିତି ଘଟଣା ପୁନର୍ବାର ଦେଖିବାକୁ ମିଳୁନି, ସେଇଟା ଆମ ଇଏ ରହିବ। ବାକି ପାର୍ଟିକୁଲାର ଘଟଣା ବିରୁଦ୍ଧରେ ଆମ ଯେଉଁ NHRC guideline ରହୁଛି, ସେହି ଗାଇଡ଼ଲାଇନ୍ ହିସାବ ସେ ଆଗକୁ ଯାହା ପଦକ୍ଷେପ ନେବା କଥା ଆମେ ନେବୁ ସେଠି।
କେତେ ଟିମ୍ ଆସୁଛନ୍ତି ସାର୍ ଆଜି? ଆଜି କେତେ ଟିମ୍ ଆସୁଛନ୍ତି?
ନାଇଁ, ଏଠି କେସ୍ ଯାହା ଅଛି HRPCକୁ ହ୍ୟାଣ୍ଡ ଓଭର କରାଯାଇଛି। ତ ସେ ତାଙ୍କର ଟିମ୍ ଆସିକି ହଁ, NRCକୁ ତ ମ୍ୟାଣ୍ଡେଟରୀ 24 ଘଣ୍ଟା ଭିତରେ ଗୋଟେ ରିପୋର୍ଟ ପଠାଯାଏ, ତ ସେଟା ତ ପଠାଯିବ।
ରିପୋର୍ଟ ଦିଆଯିବ କି?
ସେଇ ସବ ଟିକେ ମୁଁ ଏବେ ସେୟାର କରିପାରିବିନି। ଏଇଟା this is matter of inquiry, ଆଉ ସେଟା
ଭିଜୁଆଲ ତଦନ୍ତ ପରିସରକୁ
ନିଶ୍ଚିତ ସବୁ ଯାହା ତଦନ୍ତ କରିବା ଅଛି ସବୁ ତଦନ୍ତ ହେବ।